ଚର୍ଚ୍ଚାରେ ବରଗଡ଼ର ଜଣାଶୁଣା ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କ ପ୍ରେମ କାହାଣୀ। ନିଜେ ବିବାହିତ ହୋଇଥିଲେ ବି ଜଣେ ମହିଳାଙ୍କ ସହ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ରଖି ଆସିବା ସହ ବିବାହର ପ୍ରତିଶ୍ରୁତି ଦେଇ ନିଜ ନିକଟରେ ଆଣି ରଖିଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ସେ ଧୋକା ଦେଇଥିବା ନେଇ ପୀଡ଼ିତା ମହିଳା ଜଣକ ବରଗଡ଼ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଭିତ୍ତି କରି ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଲିଖିତ ଅଭିଯୋଗ ଅନୁସାରେ ୨୦୧୨ରେ ଆକାଶଙ୍କ ସହ ପ୍ରଥମେ ମହିଳାଙ୍କର ଦେଖା ହୋଇଥିଲା। ତେବେ ଭୁବନେଶ୍ୱରର ଏହି ମହିଳାଙ୍କ ସହ ଆକାଶଙ୍କର ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ତାହା ଥିଲା ପ୍ରତାରଣାର ପ୍ରେମ। ଏହା ମଧ୍ୟରେ ୨୦୨୨ ମସିହାରେ ଆକାଶ ଉକ୍ତ ମହିଳାଙ୍କୁ ବିବାହ କରିବାକୁ କହି ବରଗଡ଼କୁ ଡାକିଥିଲେ ଏବଂ ଏକ ଘରୋଇ ହୋଟେଲରେ ରଖି ବହୁଦିନ ଧରି ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏବେ ପ୍ରତାରଣା କରିଥିବା ଉଲ୍ଲେଖ କରିଛନ୍ତି ମହିଳା ଜଣକ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।